ରାକ୍ଷୀ ପୂର୍ଣ୍ଣିମାରେ ଅନୁଭବଙ୍କ ପାଦ ଛୁଇଁ ମୁଣ୍ଡିଆ ମାରିଲେ ବର୍ଷା। ଦର୍ଶକ ବନ୍ଧୁ, ସୁପରଷ୍ଟାର ଅଭିନେତା ଅନୁଭବ ମହାନ୍ତିଙ୍କ ହଠାତ୍ ଦେଖା ହୋଇଛି ତାଙ୍କ ପୂର୍ବ ପତ୍ନୀ ଚୁଲବୁଲି ନାୟିକା ବର୍ଷା ପ୍ରିୟଦର୍ଶିନୀଙ୍କ ସାଙ୍ଗରେ। ହଠାତ୍ ଦେଖା ହେବା ପରେ ଗୋଟେ ଭାବବିହ୍ୱଳ ହୋଇ ପଡ଼ିଥିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଟିକେ ଅଭିନେତା ଅନୁଭବ ମହାନ୍ତିଙ୍କୁ ଦେଖିବା ପରେ, ଆଉ ସେ ନିଜ ଗୋଡ଼ ତଳେ ମୁଣ୍ଡିଆ ମାରି ନମସ୍କାର କରିଥିବାର ସୂଚନା ହେଉଛି। ତେବେ ରାକ୍ଷୀ ପୂର୍ଣ୍ଣିମା ଅବସରରେ ପୁଣି ଥରେ କାଳେ ଏକାଠି ଗୋଟିଏ ଜାଗାରେ ଦେଖା ହୋଇଛନ୍ତି ଉଭୟ ବର୍ଷା ଆଉ ଅନୁଭବ। ସୂଚନା ମୁତାବକ କାଳେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ରାଗରୁଷା ଭୁଲିଯାଇ ପୁରୁଣା କଥାକୁ ମନେ ପକାଇ, ପୁରୁଣା ସ୍ମୃତିକୁ ମନେ ପକାଇ କାଲି ଶାଶୁ ଘରକୁ ଫେରିଥିବାର ସୂଚନା ହେଉଛି। ଦେଖା କରିଛନ୍ତି ତାଙ୍କ ଶାଶୁକୁ, କାରଣ ତାଙ୍କ ଶାଶୁକୁ ସେ ବହୁତ ଭଲ ପାଉଥିଲେ ଯେତେବେଳେ ରହୁଥିଲେ ଏକାଠି। ତେବେ ସେ ପୁରୁଣା କଥାକୁ ମନେ ପକାଇ କାଲି ଶାଶୁକୁ ଦେଖା କରିବା ପାଇଁ ଶେଷରେ ଏବେ ବଡ଼ ଦିନରେ ରାକ୍ଷୀ ପୂର୍ଣ୍ଣିମାରେ, ଗହ୍ମା ପୂର୍ଣ୍ଣିମାରେ ପୁଣି ଥରେ ବର୍ଷା ପ୍ରିୟଦର୍ଶିନୀ ଫେରିଥିବାର ସୂଚନା ହେଉଛି। ଆଉ ଏତିକି ସମୟରେ ନିଜ ମାଠୁ ବଡ଼ ଶାଶୁଙ୍କୁ ଆଉ ସ୍ୱାମୀଙ୍କୁ କୁଆଡ଼େ ଅଭିନେତା ଅନୁଭବ ମହାନ୍ତିଙ୍କୁ ଗୋଡ଼ ତଳେ ମୁଣ୍ଡିଆ ମାରିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ।